ତ ସାଙ୍ଗମାନେ, ସକାଳ ତ ହେଇସାରିଲାଣି, ଏବେ ହେଲାଣି ପୁରା 7:30। ତ 7:30 ଦେଖନ୍ତୁ, ଆମର ଏଠି ସମସ୍ତେ ଶାଗ ଧରିକି ବସିଯାଇଛୁ। ଆମର ଶାଶୁ ବୋହୂ ତିନି ଜଣ, ଆଉ ୟାଙ୍କ ଦେଖନ୍ତୁ ଦି ଯା ଧରିକି ବସିଛନ୍ତି ଶାଗ। ଆଉ ପୋଖରୀରୁ ଆମର ଶାଗ ଆଜି ତୋଳା ସରିଲାଣି, ଆଉ ଗାଧୁଆ ପାଧୁଆ ତ ହେଇନାହିଁ, ହବ। ଆଜି ଟିକେ ସମସ୍ତେ ମନ କରିଛନ୍ତି ଶାଗ ପଖାଳ ଖାଇବେ, ତ ସେଥିପାଇଁ ଦେଖନ୍ତୁ ସୁନସୁନିଆ ଶାଗ। ଆଉ ଏମିତି ବି ସୁନସୁନିଆ ଶାଗ ଆପଣମାନେ ଦେଖୁଥିବେ, ଦେଖନ୍ତୁ ବେଶୀ ବେଶୀ ଜଣା ପଡୁଛି, କିନ୍ତୁ ଯେତେବେଳେ ଖଡା ସରିଯାଏ ଶାଗଟା, ସେତେବେଳେ ଶାଗ ପୁରା ଏତିକି ହେଇଯାଏ, ବେଶୀ ନୁହେଁ। ଆଉ ଖାସ କରି ଯଦି ଏଥିରେ କଲରା ପକାଯାଇକି ଯଦି ଖଟରା ହବ, ତ ଆହୁରି ବହୁତ ମାନେ ଟେଷ୍ଟି ଲାଗେ ଶାଗଟା। ତ ଦେଖନ୍ତୁ, କେହି ବି ଗାଧୁଆ ପାଧୁଆ କରିନାହାନ୍ତି, କେବଳ ମୋ ବଡ଼ ଯା ଯାହା ଗାଧିଛନ୍ତି, ଆଉ ଆମେ ତ କେହି ଗାଧିନୁ। ଏବେ ଟିକେ ଆଉ ବେଶୀ କଥା କହିବିନି, କାହିଁକିନା ଶାଗ ଶୀଘ୍ର ଶୀଘ୍ର ଯଦି ବଛା ସରିଯିବ, ତାପରେ ଖଡରା ହବ, ତାପରେ ଯାଇକି ଗାଧୁଆ ପାଧୁଆ ସରି ପୂଜା ସରିଲା ପରେ ଖାଇଲାକୁ ବହୁତ ଲେଟ୍ ହେଇଯିବ। ଆଉ ବେଶୀ ସମୟ କଥା ହେବି, ମୁଁ ଆଗେ ଶାଗଟା ବାଛିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ଆମର ବେଡସିଟ୍ ବିକିବା ପାଇଁ ଆସିଛନ୍ତି ସେ ଭାଇ ଆଉ ସାନ କାକା ସାନ କାକି ଦି ଜଣ ଯାକ ତାଙ୍କର ବେଡସିଟ୍ ବାଛୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ହେଇଛି, ଏଇଟା ବି ଭଲ ହେଇଛି କଲରଟା। ଦେଖନ୍ତୁ, ସେଇଟା ଭଲ ଲାଗୁଛି କାକାକୁ। କାକା ବି ଯେଟା ବାଛୁଛନ୍ତି ସେଇଟା ଭଲ ହେଇଛି। ହଁ କାକା, ହଁ, ସେଇଟା ବି ଭଲ ହେଇଛି। ହଁ, ହଉ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବେଡସିଟ୍ ଏଠି ଅଛି। ତ କାକା କାକି ତାଙ୍କର ବାଛୁଛନ୍ତି, ବାଛନ୍ତୁ, ମୁଁ ମୋର ଇଆଡ଼େ କାମ ଅଛି, କାମ ଟିକେ ସାରିବି, କାହିଁକିନା ଏଠି ରହିଲା ମାନେ ଡେରି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପିଲାମାନେ କିନ୍ତୁ ଆଗକୁ ଯାଉଛନ୍ତି। ଆଗକୁ କୁଆଡ଼େ ଯାଉଛନ୍ତି ରାସ୍ତାରେ, ତ ଦେଖିବା କୁଆଡ଼େ ଯାଉଛନ୍ତି, କ'ଣ ଆଣିବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି, ତାଙ୍କ ଅନୁସନ୍ଧାନ କରି କରି ମୁଁ ଯେତେବେଳେ ପଛରେ ଆସିଲି ତାଙ୍କ ପଛରେ, ତ ଦେଖିଲା ବେଳକୁ ସେମାନେ ଆଜି କ'ଣ କରୁଛନ୍ତି ନା, ତ ଦେଖନ୍ତୁ ଏଠି ଖଜୁରୀ କୋଳି କୁଡ଼ିଆରେ ବ୍ୟସ୍ତ। ଦେଖନ୍ତୁ ଏଠି କ'ଣ କରୁଛ କିରେ? ଖଜୁରୀ କୋଳି କେତେ କିଏ କୁଡ଼ିଲାଣି ଖଜୁରୀ କୋଳି? ମତେ ଦିଅ। ଆରେ ଖଜୁରୀ କୋଳି ସିନା ଗୋଟେ ନଗି ନେଇକି ବିଛିଲେ ଖଜୁରୀ କୋଳି ପଡିବ, ତମେ ଏମିତି ତଳେ କୁଡ଼ିଲେ ଖଜୁରୀ କୋଳି ପାଇବ? ହଁ, ହାଇ, ଗୋଟେ ନଗି ନେଇକି ବିଛିଲେ ସିନା ଖଜୁରୀ କୋଳି ପଡିବ। ଏବେ ବିନା ନଗିରେ ଦେଖନ୍ତୁ ତଳେ କୁଢି କୁଢି କେତେ କୁଢିବେ, ସେଥିରେ ଦେଖିଲାକୁ ପିଲାମାନେ ଏତେ ହେଲେଣି। ଆଉ ମାଙ୍କଡ଼ ଉପରେ ବସିକି ଟିକେ ହଲେଇଲେ ମାନେ ପଡେ ଯାହା ଅଳ୍ପ ସ୍ୱଳ୍ପ, ନହେଲେ ନାହିଁ। ତ ଆମର ଏଠି ଖଜୁରୀ କୋଳି ପାଚିଗଲାଣି, ବେଶୀ ପାଚିନି, ଅଳ୍ପ ଅଳ୍ପ ପାଚିଛି। ତ ସେଇଥିରେ ଯାହା ପଡୁଛି ପିଲାମାନେ ତାର ଖାଇବା ପାଇଁ ପୁରା ବ୍ୟସ୍ତ। ତ ସାଙ୍ଗମାନେ ଦେଖନ୍ତୁ, ଆମ କାକା ଜଣେ ଆସିଛନ୍ତି କୋଳି ବିଛିବା ପାଇଁ। କାକାଙ୍କୁ ଟିକେ ଭଲସେ ଦେଖନ୍ତୁ, ଯେତେବେଳେ ଯିଏ ଯୋଉଠି ଦେଖିବେ ଡାକିବେ କୋଳି ବିଛିବା ପାଇଁ, ସେ ବିଛେଇ ଦେବେ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଦେଖନ୍ତୁ କୋଳି କୁଢିବା ପାଇଁ। ଏ ଗୋଟେ ଜାଗାରେ ପଶି ଯାଇଛ, ଏଇରେ କେତେ କୋଳି କୁଢ। ଆଉ ଶେଷରେ ଦେଖିବେ ସମସ୍ତେ କେତେ କୋଳି କୋଳିଲେ କଣ କଲେ। ଦେଖନ୍ତୁ କୋଳି ବିଛିବାରେ ବ୍ୟସ୍ତ, କୋଳି କୋଢିବାରେ ବ୍ୟସ୍ତ। ତ ଗାଁରେ ତ ଏଇଟା ହଉଛି ସବୁଠୁ ଖୁସି ଲାଗେ, ଯେତେବେଳେ କୋଳିଟା ପାଚିବା ସମୟ ହେଇଯାଏ, ତ ଘରେ ଘରେ ବଡଠୁ ସାନ ସମସ୍ତଙ୍କର ମନ ଥାଏ କୋଳି ଖାଇବା ପାଇଁ, ଆଉ ସମସ୍ତେ ଚାହିଁକି ବସିଥାନ୍ତି କେତେବେଳେ କୋଳି ପାଚିବ ଆଉ ଖାଇବେ। ତ ଆଜି ଦେଖନ୍ତୁ ଆମ ପିଲାମାନେ ସମସ୍ତେ ଆସିଛନ୍ତି ଏଠି। ତ ସାଙ୍ଗମାନେ, ଆମର କୋଳି ବିଛା ସରିଲାଣି, ଆଉ ପିଲାମାନେ ଦେଖନ୍ତୁ କୋଳି ସବୁ ଧରିଛନ୍ତି। ଦେଖନ୍ତୁ କାନିସି ଦେଖା, ଏଇ ଦେଖନ୍ତୁ ଏଇଠି କାହ୍ନାର ଦେଖନ୍ତୁ, ଆଉ ଏଠି ଆମର ମୋ ପୁତୁରା ଇଏ ବି ଦେଖନ୍ତୁ ମିଲନର, ଇଏ ଦେଖନ୍ତୁ ଇଏ ବି କେତେକା କୋଳି କୁଢିଛି ଦେଖୁଛନ୍ତି ନା। ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଗାଁ ମାନଙ୍କରେ ହିଁ ଏମିତି କୋଳି ମିଳିବ, ଆଉ ଆପଣ ଯଦି ଟାଉନରେ ଖୋଜିବେ ସବୁ କୋଳି ପାଇବେନି ସେମିତି। ତ ଘରେ ଘରେ ଏଠି ଚାରିଆଡ଼େ ସମସ୍ତଙ୍କ ବାଡ଼ିରେ କୋଳି ମାନେ ଏଇ ଖଜୁରୀ ଗଛ ଅଛି ତ ବାଡ଼ିରେ, ତ ଯିଏ ବି ଯେତେବେଳେ ଇଚ୍ଛା କରନ୍ତି ବିଛନ୍ତି ଖାଆନ୍ତି। ଆଉ ଖାସ କରି ସମସ୍ତେ ଚାହିଁକି ବସନ୍ତି କେତେବେଳେ ଖଜୁରୀ କୋଳି ମାନେ ବିଛା ହବ ଖାଇବେ। ଏମିତି ତ ମାଙ୍କଡ଼ ମାନେ ଗଛରେ ବସୁଛନ୍ତି ଆଉ ପକଉଛନ୍ତି, ସେ ଅଳ୍ପ ସ୍ୱଳ୍ପ ପକାନ୍ତି, କିନ୍ତୁ ଆଜିର ଦିନଟା ଏମାନଙ୍କ ପାଇଁ ବହୁତ ଭଲ ଆଉ ଆମମାନଙ୍କ ପାଇଁ ଭଲ, କାହିଁକିନା କୋଳି ପାଚିଛି ଆଉ କୋଳି ତ ଆମ କୋଳି ବିଛା ସରିଗଲାଣି। ଚାଲ ସମସ୍ତେ ଯିବା, ଚାଲ ଘରକୁ ଚାଲ। ତ ଏବେ ଆମେ ସମସ୍ତେ ଆସିଛୁ ରୋଷେଇ ଶାଳାକୁ, ବଡ କାକାଙ୍କର ବହୁତ ଜଣ ଆଉ ଆମେ ଦି ଯା। ଏଇଠି ଦେଖନ୍ତୁ ସମସ୍ତେ ଅଛୁ। ଦିଦିଙ୍କର ମାଛ କା ସରିଲାଣି, ଦେଖନ୍ତୁ ଦିଦିଙ୍କର ତ ମାଛ କା ସରିଗଲାଣି, ଆଉ ମୋର ଏବେ ରୋଷେଇ ଷ୍ଟାର୍ଟ ହବ। ଆଉ ଗରମ ତ ପ୍ରବଳ, ଦେଖୁଛନ୍ତି ଝାଳ ବହିଆ ଲାଗିଛି। ତା ସାଙ୍ଗରେ ଏଠି ଆମର ଆଉ ଜଣେ ମାଉସୀ ଦେଖନ୍ତୁ, ସେ ବି ମାଛ ଖାଇବା ପାଇଁ ବ୍ୟସ୍ତ, କାହିଁକିନା ରୋଷେଇ ଯେତେ ଶୀଘ୍ର ସାରିଦେବ ଗରମରେ ସେତେ ଭଲ। ଆଉ ଲେଟ୍ ବେଶୀ କରିବାନି, କାହିଁକିନା ଆଜି ତ ମାନେ ଆଜି କଣ ପାଇଁ ସବୁଦିନ ତ ଏମିତି ଗରମ ବେଶୀ ହଉଛି। ତ ଆଗେ ରୋଷେଇଟା ଷ୍ଟାର୍ଟ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆମ ଦିଦି ତ ମାଛ କେଳେଇ ସାରିଲେଣି, ବାକି ମୁଁ ରୋଷେଇ କରିବି। ତ ରୋଷେଇ କରିନାହିଁ, ସେଥିପାଇଁ ବାଟୁଛି ଆଗେ, ବାଟଣ ବାଟି ସାରିବି, ତାପରେ ଯାଇକି ରୋଷେଇ କରିବି। ଆଉ ସେଠି ଦେଖନ୍ତୁ ମୋ ସାନ ଯା, କାକାଙ୍କର ସାନ ବୋଉ, ସିଏ ବି ତାଙ୍କର ବାଟିବା ବ୍ୟସ୍ତ। ଶହେ ଶହେ ତ ଦି ଯା ଲାଗି ପଡୁଛି ଏମିତି ବାଟିବା ପାଇଁ। ଆଉ ଗୋଟେ କଥା କଣ କି, ଶିଳରେ ବାଟିବା ସବୁଠୁ ବଢିଆ। ଆଜିକାଲି ତ ସମସ୍ତଙ୍କର ଗ୍ରାଇଣ୍ଡର ହେଇଛି ଘରେ ଘରେ, ଆଉ ଫ୍ରିଜ ଅଛି, ତେଣୁ ବାଟି ଦେଲେ ଥରେ ଏକା ଚାଲିଗଲା 15 ଦିନ। ତ ସେମିତି ମାନେ ସେଇଭଳିଆ ବାଟଣ ବାଟିବା ମାନେ ଗ୍ରାଇଣ୍ଡିଙ୍ଗ କରିକି ଯୋଉଟା ଆମେ ଖାଉଛୁ ସେଟାର ଟେଷ୍ଟ କିଛି ଭଲ ଲାଗେନି, କିନ୍ତୁ ଶିଳରେ ଯଦି ଆମେ ସାଙ୍ଗେ ସାଙ୍ଗେ ବାଟିକି ଖାଇବୁ ତାର ଟେଷ୍ଟ ଗୋଟେ ଅଲଗା ଥାଏ। ଆଉ ଖାସ କରିକି ଚୁଲି ରୋଷେଇର ଟେଷ୍ଟ ଆହୁରି ବେଶୀ। ଆଉ ସେଠି ଦେଖନ୍ତୁ ମୋ ସାନ ଯା ଥରେ ବାଟିଛନ୍ତି, ତ ଥରେ ଦେଖନ୍ତୁ ଚୁଲିରେ ଦେଖନ୍ତୁ ମାଛ ତାଙ୍କର ପଡିଛି, କଢା ନାଡୁଛନ୍ତି।
ସାଙ୍ଗମାନେ, ମୁଁ ମାଛ ସନ୍ତୁଳି ସାରିଲିଣି, ବାକି ଗୋଟେ ତରକାରୀ କରିବି, ଦିଟା ତରକାରୀ କରିବି, ତା ସରିଯିବ। ତାପରେ ଆଉ ଘରେ କଣ ସବୁ ହଉଛି ସେସବୁ ଆପଣଙ୍କୁ ଦେଖେଇବି। ଏବେ ପାଇଁ ତ ସାଙ୍ଗମାନେ ଦେଖନ୍ତୁ କିଏ ଆସିଲେ। ଦେଖନ୍ତୁ, ହସି ହସିକି ଆସୁଛନ୍ତି, କାନ୍ଦି କାନ୍ଦି ଆସୁନାହାନ୍ତି, ହସି ହସି ଆସୁଛନ୍ତି। ଦେଖନ୍ତୁ, ଜାଣିପାରୁଛନ୍ତି କିଏ? ଟିକେ ମୁହଁ ଦେଖାଅ ଦେଖି। ମୋ ବାପା। ମୁଁ ତାଙ୍କୁ ଧରିକି ଆଗେ ଆଣେ, ତାପରେ ଆପଣଙ୍କ ସହିତ କଥା ହେବି। ହେଲା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ବାପା ପଡ଼ିଗଲେ। ଦେଖନ୍ତୁ ନା, ହେଲା, ତାଙ୍କ ଗୋଡ଼ ଠିକ ସେ ପଡୁନି, ଏଇଠି ସ୍ଲିପ୍ ଖାଉଛି। ଦେଖନ୍ତୁ, ମୁଁ କହୁ କହୁ କି ଦେଖନ୍ତୁ ପଡୁଥିଲେ, ଧରିନେଲି। ହେଲା, ଏଇଠୁ ସ୍ଲିପ୍ ଖାଇ ହାବୁଡ଼ି ହେଉଛନ୍ତି। ତ ଫାଇନାଲି ଦେଖନ୍ତୁ, ମୋ ବାପା ଆସିଗଲେ। ଦେଖନ୍ତୁ, ଆଉ ସେ ତ ଦିଦି ଘରେ ରୁହନ୍ତି, ଆପଣ ଜାଣିଥିବେ। ଆଜି କି 2 ମାସ ହେଲାଣି ସେଇଠି ଅଛନ୍ତି। ଆଜି ଆସିଛନ୍ତି କେବଳ ଦେଖା କରିବା ପାଇଁ, ଏଠି ରହିବା ପାଇଁ ନୁହେଁ ନା କଣ? ହଉ ହଉ। ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ଦେଖନ୍ତୁ, ସିଏ ଆସିଗଲାଣି। ଆଉ ସିଏ ନ ଆସିଲେ କେମିତି ହବ? ଦେଖନ୍ତୁ, ବାପଲେ ତ ଆମ୍ବ, ପଣସ ଆଉ ନଡ଼ିଆ ସବୁ ନେଇକି ଆସିଛନ୍ତି। ତ ମା ଏବେ ସବୁ ବାଣ୍ଟିବେ, ମାନେ ପୂଜା ପାଇଁ ଅଲଗା ଟିକେ ରଖିବେ, ଘରେ ଖାଇବା ପାଇଁ ରଖାହବ ଏମିତି। ଦେଖନ୍ତୁ, ଆଉ ନଡ଼ିଆ ତ ଛଡ଼ା ହେଇନି, ଛଡ଼ା ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ପଣସ। ମୁଁ ଯେ ଆପଣମାନଙ୍କୁ କହୁଥିଲି ଆମ୍ବ, ନଡ଼ିଆ, ପଣସ ବାପା ନେଇକି ଆସିଥିଲେ। ତ ମୁଁ ଆପଣଙ୍କୁ ତ ଆମ୍ବ ଆଉ ନଡ଼ିଆ ଦେଖେଇଥିଲି, କିନ୍ତୁ ପଣସ ହଉଛି ଦେଖନ୍ତୁ। ଆଉ ଖାସ କରିକି ଖରା ଦିନରେ ପ୍ରତ୍ୟେକ ବାପାଙ୍କ ଘରୁ ଝିଅଙ୍କ ଘରକୁ ଆସେ ଆମ୍ବ ଆଉ ଆମର ପଣସ। ତ ଆଜି ଦେଖନ୍ତୁ, ମୋ ବାପା ନେଇକି ଆସିଛନ୍ତି, କାହିଁକି ନା ବାପା ଏଇଠି ଗାଁରେ ଅଛନ୍ତି, ଦିଦିଙ୍କ ଘରେ ଅଛନ୍ତି। ପ୍ରତ୍ୟେକ ବର୍ଷ ତ ମୋ ବାପା ଦେଇ ପଠାନ୍ତି, ରାଉରକେଲାରୁ ଟଙ୍କା ଦେଇ ପଠାନ୍ତି। ଆଉ ଆମର ଏଠି ଆମର କିଣି ଆଣୁ ଆମ୍ବ, ପଣସ କିଣି ଆଣୁ। କିନ୍ତୁ ଏଥର ଯେହେତୁ ମୋ ବାପା ଦିଦିଙ୍କ ଘରେ ଅଛନ୍ତି, ନିଜେ ଆସିଛନ୍ତି ଆଉ ନେଇକି ବି ଆସିଛନ୍ତି। ବାକି ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇ ପାରିଲିନି, କାହିଁକିନା କାମ ବ୍ୟସ୍ତ ଟିକେ ଥିଲା ଆଉ ପିଠା ତିଆରି କରିଥିଲି। ତ ଏବେ ଦେଖନ୍ତୁ, ଏଇଟାକୁ ଆମେ ଆଜି କାଟିବୁ, ଖାଇବୁ ମୁଢି ସାଙ୍ଗରେ। ପୁରା ଶହେ ଶହେରେ ମୁଢି ଉଠିଯିବ ଆମ, ମାନେ ପଣସ ଆଉ ମୁଢି। ତ ଯାହା ବି ହଉ, ବେଶୀ ଲେଟ୍ କରିବାନି। ମନ ଅଛି ଏଇଠି, କାହିଁ ଜାଣିଛନ୍ତି, ମୋର ଆଉ ମୋ ପୁଅର, ମୋ ଝିଅର ପଣସ ପୁରା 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 ଶହେ ଶହେରେ ପସନ୍ଦ। ତେଣୁ ବାପା ଯେ ନେଇକି ଆସିଛନ୍ତି, ଲେଟ୍ କାହିଁ କରିବା, ଶୀଘ୍ର ଶୀଘ୍ର ପଣସ ଛଡ଼େଇକି ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପଣସଟା ମୁଁ କାଢୁଛି ଏବେ, ପାଚି ଯାଇଛି ବି ବହୁତ। ଆଉ ପଣସଟା ଦେଖନ୍ତୁ, ଛୋଟ ଛୋଟ କୋଷା। ତ ଯୋଉମାନେ ଖାଇବେ ପଣସ ମୁଢି, ଶୀଘ୍ର ଶୀଘ୍ର ଆସନ୍ତୁ ଆମ ଘରକୁ ଆଉ ପଣସ ମୁଢି ଖାଇଯାଆନ୍ତୁ। ଖାସ କରିକି ବାଲେଶ୍ୱର ହଉଛି ଫେଭରେଟ ମୁଢି। ରାତି ପାହିଲା ପାଖରୁ ରାତି ହବା ଯା ଆପଣ ଯଦି ମୁଢି ବି ଦେବେ, ଭାତ ନ ଖାଇକି ରହିଯିବେ। ଖାସ କରିକି ମୋ ପିଲାମାନେ ଭାତ ନ ଖାଇକି ସେମାନେ ମୁଢି ଖାଇକି ବି ଦିନ ସାରା ରହିଯିବେ ନା କଣ? କାହ୍ନା, ହାତ ଧୋଇଛ? ରୋମଟା କାଢିଦେବ। ତ କାହ୍ନା ଦେଖନ୍ତୁ, ଏତେ ମାନେ ପଣସ ପ୍ରିୟ ତାର। ଦେଖନ୍ତୁ, ସେ ଦେଖି ପକେଇଲା ବେଳକୁ କହୁଛି ମୁଁ ଖାଇବି। ପୁରା ଛୋଟ ଛୋଟ କୋଷା ୟାର। ପଣସ ଗଛ ଲଗେଇଦବ, ପଣସ ମୋ ପୁଅ କହୁଛି। କେମିତି ଲାଗୁଛି? କେମିତି ଲାଗୁଛି? ସତରେ ଟେଷ୍ଟି। କେମିତି ଲାଗୁଛି? ସେଠି ସାଙ୍ଗମାନଙ୍କୁ କେମିତି ଲାଗୁଛି? ଟେଷ୍ଟି। ଦେଖନ୍ତୁ, ଛୋଟ ଛୋଟ କୋଷା ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଏବେ ପଣସ ଖିଆ ଚାଲିଛି। ଆଉ ମା ବି ଖାଇବା ପାଇଁ ବସିଛନ୍ତି, ଦିଦି ଖାଇବା ପାଇଁ ବସିଛନ୍ତି, ଝିଅ ଆମର ବି ଖାଉଛି। ତ ଆଜି ପାଇଁ ରହୁଛି। ଟେଷ୍ଟି ଟେଷ୍ଟି ପଣସ ଖାଇସାରେ ତାପରେ ଆପଣଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କଥା ହେବି।